ଜଣାପଡ଼ିଲା ପାକ୍ ପରମାଣୁ ଘାଟି ଉପରେ ଆକ୍ରମଣର ସତ। ଅପରେସନ ସିନ୍ଦୁର ବେଳେ କିରାନା ହିଲ୍ସ ଉପରେ ଭାରତର ଆକ୍ରମଣ ନେଇ ହୋଇଥିଲା ଚର୍ଚ୍ଚା। ଭାରତର ଡ୍ରୋନ୍ ଲକ୍ଷ୍ୟ ଭ୍ରଷ୍ଟ ହୋଇ କିରାନା ହିଲ୍ସରେ ମାଡ଼ ହୋଇଥିଲା ବୋଲି କହିଲେ ପୂର୍ବତନ ସିଡିଏସ୍ ଜେନେରାଲ ଅନିଲ ଚୌହାନ। ଭାରତ ଆକ୍ରମଣ କରିଥିବା ଚର୍ଚ୍ଚା କରିଥିଲେ ପାକ୍ ଗଣମାଧ୍ୟମ। ପାଟନାରେ ଛାତ୍ରଙ୍କ ଉପରେ ପୋଲିସର ଲାଠି ଏବଂ ପାଣି ମାଡ଼। ବିପିଏସ୍ସି ପରୀକ୍ଷା ବାତିଲ ଦାବିରେ ବିହାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ପୋଲିସ ଆନ୍ଦୋଳନକାରୀ ଛାତ୍ର ମୁହାଁମୁହିଁ। ବାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ସାଂଘାତିକ ସ୍ଥିତି। ରୁଷ ଭିତରକୁ ପଶି ଆସିଲା ଆମେରିକା ବିମାନ। ମସ୍କୋରେ ଅବତରଣ କଲା ଆମେରିକାର ରହସ୍ୟମୟ ସାମରିକ ବିମାନ C-17A Globemaster। High profile ଉଡ଼ାଣକୁ ନେଇ ଉଭୟ ଦେଶ ପକ୍ଷରୁ ମିଳିନି ସ୍ପଷ୍ଟୀକରଣ। ୟୁକ୍ରେନ୍ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ କୌଣସି ଗୁପ୍ତ ବୈଠକ ପାଇଁ ବିମାନ ଯାଇଥିବା ଅନୁମାନ। ବଢ଼ିଲା ବିଦ୍ରୋହୀ ଟିଏମସି ସାଂସଦଙ୍କ ଅଡୁଆ। ଦଳର 20 ବିଦ୍ରୋହୀ ସାଂସଦଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସଭ୍ୟପଦ ରଦ୍ଦ ଆବେଦନ ନେଇ ନିଷ୍ପତ୍ତି ନେବାରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିଳମ୍ବକୁ ଚ୍ୟାଲେଞ୍ଜ କରି ଅଦାଲତଙ୍କ ଦ୍ୱାରସ୍ଥ ହୋଇଛି ଟିଏମସି। ମାମଲାର ଶୀଘ୍ର ସମାଧାନ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱ। ଘରୋଇ କମ୍ପାନୀ ନିର୍ମାଣ କରିବେ ମିସାଇଲ୍। ଡିଆରଡିଓ ବିକଶିତ ପାରମ୍ପରିକ ମିସାଇଲ୍ ପ୍ରଯୁକ୍ତି ଘରୋଇ ପ୍ରତିରକ୍ଷା କମ୍ପାନୀକୁ ହସ୍ତାନ୍ତର ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଞ୍ଜୁରୀ। ହସ୍ତାନ୍ତର ହେବନି ଅଗ୍ନି ଭଳି ଆଣବିକ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ର ପ୍ରଯୁକ୍ତି। ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିବ ଆତ୍ମନିର୍ଭରଶୀଳତା, ସମୃଦ୍ଧ ହେବ ଅର୍ଥନୀତି। ଏବଂ ବୋଲିଂରେ ଜଲବା ଦେଖାଇଲେ ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ବାମ ହାତୀ ଅର୍ଥୋଡକ୍ସ ସ୍ପିନ୍ ଜରିଆରେ ଇଷ୍ଟ ଜୋନ୍ ପାଇଁ ଗୋଟିଏ ଓଭରରେ 2 ୱିକେଟ୍ ନେଇ ଚର୍ଚ୍ଚାରେ। ଚମତ୍କାର ସ୍ପିନ୍ ବୋଲିଂ ବଳରେ ଉତ୍ତର ପୂର୍ବାଞ୍ଚଳ ଦଳକୁ ଏକ ଇନିଂସ ଏବଂ 210 ରନ୍ରେ ପରାସ୍ତ କରି ସେମିରେ ପ୍ରବେଶ କଲା ପୂର୍ବାଞ୍ଚଳ ଟିମ୍।